ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ, ଆମେ ଅପ୍ରିଲ 1 ତାରିଖ ଦିନ ସଚେତନତା ଯାତ୍ରା ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ବିଭିନ୍ନ ଜିଲ୍ଲା ବୁଲିକିରି ଆମେ ତାକୁ ସଚେତନତା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକଟା କରୁଛୁ। ଆଜି ଜଗତସିଂହପୁର ଜିଲ୍ଲାର କୁଜଙ୍ଗକୁ ମଧ୍ୟ ଆସିଥିଲୁ ଏବଂ ବିଭିନ୍ନ ଗ୍ରାମାଞ୍ଚଳକୁ ମଧ୍ୟ ଯାଉଛୁ। ଜନସାଧାରଣଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛୁ। ଆମେ କ'ଣ ପାଇଁ ସଚେତନତା ଯାତ୍ରା କରୁଛୁ? ଆମେ ପାଞ୍ଚୋଟି ଦାବି ରଖିଛୁ। 1 ନମ୍ବର ଦାବି ଅଛି, ଯେଉଁ ପିଲାମାନେ ଉଚ୍ଚଶିକ୍ଷା ପଢ଼ୁଛନ୍ତି ତାଙ୍କୁ ଯେଉଁ ଋଣ ଦିଆଯାଉଛି, ସୁଧମୁକ୍ତ ଋଣ କରାଯାଉ, ଏଟା ଆମେ ଚାହୁଁଛୁ। ଦ୍ୱିତୀୟ ଦାବି ଆମର ଅଛି, ବିଦ୍ୟୁତ ଯେଉଁ ବିଲ୍ ଯେଉଁ ଅଛି, ଅଧିକ ବିଲ୍ ନେଉଛନ୍ତି ଏବଂ ଯେଉଁ ବକେୟା ବିଲ୍ ଅଛି ତାକୁ ମଧ୍ୟ ଛାଡ଼ କରାଯାଉ, ଏଟା ଆମର ଦ୍ୱିତୀୟ ନମ୍ବର ଦାବି ରହିଛି। ତୃତୀୟ ନମ୍ବର ଦାବି ରହୁଛି, ରିଲିଫ କୋଡ଼କୁ ସଂଶୋଧନ କରାଯାଉ, ଅଡ଼ିଟ୍ ବ୍ୟବସ୍ଥା କରାଯାଉ। କାରଣ 2 ବସ୍ତା ବାଲି ପକାଇ ଦେଇ 2 ଲକ୍ଷ ଟଙ୍କା ମାନେ କଣ୍ଟ୍ରାକ୍ଟର ନେଇ ପଳାଉଛନ୍ତି। ତେଣୁ ଏଇ ଯେଉଁ ସବୁ କାମ ଚାଲିଛି ଓଡ଼ିଶାରେ, ଏବଂ ଦେଖନ୍ତୁ ଏବେ ଗୋଟେ ବଡ଼ କେଲେଙ୍କାରୀ ଆସିଛି ଓଡ଼ିଶାର, ଯେଉଁ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କର କିଟ୍ କଲେଜର ଯେଉଁ କଥାଟା ଆଇଛି, ତାକୁ ମଧ୍ୟ ଆମେ ବିଚାର ବିଭାଗୀୟ ତଦନ୍ତ ଦାବି ମଧ୍ୟ କରୁଛୁ। ତତ୍ସହିତ ଆମେ ବିଦ୍ୟୁତ ଛାଡ଼ ଏବଂ ଗୋପବନ୍ଧୁ ମଧୁବାବୁଙ୍କୁ ଭାରତରତ୍ନ ଆମର ବିଶେଷ କରି ଦାବି ଗୋଟେ ଅଛି। କୃଷକମାନଙ୍କ ପାଇଁ ମଧ୍ୟ ପେନସନ୍ ବ୍ୟବସ୍ଥା ଆମେ ଦାବି ରଖିଛୁ। ତା ସହିତ ଯେଉଁ ଦରଦାମ ବୃଦ୍ଧି ହେଉଛି ତା ଉପରେ ମଧ୍ୟ ଗୋଟା ନିୟନ୍ତ୍ରଣ ରଖାଯାଉ, ଏଗୁଡ଼ା ମଧ୍ୟ ଆମର ଦାବି ଅଛି। ଅନେକ ଦାବି ନେଇକରି ଆମେ ଆଗାମୀ ଦିନରେ ସଚେତନତା ଯାତ୍ରା 1 ତାରିଖରୁ, ଅପ୍ରିଲ 1 ତାରିଖରୁ ସମଗ୍ର ରାଜ୍ୟରେ ପରିକ୍ରମା କରିବ। ଏଟା ବର୍ତ୍ତମାନ ମୁଁ କୁଜଙ୍ଗ ଆସିଥିଲି। ଏ କୁଜଙ୍ଗରେ ମଧ୍ୟ ଆମେ ସବୁ ଭାଇମାନଙ୍କ ଠାରୁ କୁଜଙ୍ଗ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲାର ଆଶୀର୍ବାଦ ଏବଂ ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଏବଂ ପେନସନ୍ ଦାବିଟା ହେଉଛି କୃଷକ ପାଇଁ ଆମର ମୁଖ୍ୟ ଦାବି। ବେକାରୀମାନଙ୍କର ସମସ୍ୟା ମଧ୍ୟ ଏ ଗୋଟେ ଦାବି ରହିଛି। ବିଦ୍ୟୁତ ଆମ ରାଜ୍ୟରେ ଯେହେତୁ ମାଗଣାରେ ଉତ୍ପାଦନ ବହୁତ ହେଉଛି, ତେଣୁ ଆମକୁ କାହିଁକି ମାଗଣାରେ ବିଦ୍ୟୁତ ବିଲ୍ ଦେବନି ତୁମେ? ଏ ଯେଉଁ ବର୍ତ୍ତମାନ ମାର୍ଚ୍ଚ ମାସ ଆସିଛି, ଏମାନେ ଜବରଦସ୍ତ ଲୋକଙ୍କଠୁ ଜିଜିଆ କର ଭଳିଆ କାଟୁଛନ୍ତି, ପୁରୁଣା ବିଲ୍ ଗୁଡ଼ା ମଧ୍ୟ ଆଦାୟ କରିନେଉଛନ୍ତି। ଏ ତ ଆମେ ତ ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କୁ ଜନସଚେତନତା ସେଇଥିପାଇଁ କରୁଛୁ ନା। ଜନସଚେତନତା ସୃଷ୍ଟି ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ନେଇ ଆମେ ଚାଲିଛୁ। ବିଶେଷ କରି ଗୋପବନ୍ଧୁ ମଧୁବାବୁଙ୍କୁ ଭାରତରତ୍ନ କାହିଁକି ନ ଦିଆଯିବ? ସେ ତ ଆମର ଉତ୍କଳର ଯେଉଁଟା ହେଉଛି ଆପଣଙ୍କର ଓଡ଼ିଆ ଅସ୍ମିତାର ସେମାନେ ତ ମୁଖପାତ୍ର ନା, ତାଙ୍କୁ ଆଗ ଦିଅ, ଓଡ଼ିଆ ଅସ୍ମିତା କଥା ଯଦି କହୁଛ।